ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର, ଦେଖ ଝରି ଯାଏ କାଲବରୀ ପରି, ଓ କାଲବରୀ ପରି। ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର, ଦେଖ ଝରି ଯାଏ କାଲବରୀ ପରି, ଓ କାଲବରୀ ପରି। କେହି ପାରିନି ଜୀବନ ଦେଇ ଏଇ ଜଗତରେ, ପାପର ଦାଗ ଲିଭାଇ ଦେଇ ନିଜ ରକତରେ। କେହି ପାରିନି ଜୀବନ ଦେଇ ଏଇ ଜଗତରେ, ପାପର ଦାଗ ଲିଭାଇ ଦେଇ ନିଜ ରକତରେ। ରୁଧିର ସେଇ ପାପୀର ପାଇଁ, ରୁଧିର ସେଇ ପାପୀର ପାଇଁ, ଦେଖ ଝରି ଯାଏ କାଲବରୀ ପରି, ଓ କାଲବରୀ ପରି। ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର, ଦେଖ ଝରି ଯାଏ।
ଲହୁଧାରେ। ସେ ମହାପ୍ରେମ ପାଇବା ପାଇଁ ଚାହୁଁ ସତରେ, ଜୀବନ ପାପ ଧୋଇବା ପାଇଁ କ୍ଷମା ଲହୁଧାରେ। ଅସୀମ ସେଇ ତ୍ୟାଗର କଥା, ଅସୀମ ସେଇ ତ୍ୟାଗର କଥା କ୍ରୁଶ କହିଯାଏ। କାଲବରୀ ପରେ, ଓ କାଲବରୀ ପରେ। ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର ଦେଖ ଝରି ଯାଏ। କାଲବରୀ ପରେ, ଓ କାଲବରୀ ପରେ, କାଲବରୀ ପରେ, ଓ କାଲବରୀ।
ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ସମ୍ପର୍କ ମିଡ଼ିଆ ମୋତେ ନିମନ୍ତ୍ରଣ କରିଛନ୍ତି। ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ଏଇ ବାକ୍ୟ ମାଧ୍ୟମରେ ସହଭାଗିତା କରିବାକୁ ପାରୁଅଛି। ମୁଁ ହାଇଦ୍ରାବାଦରେ ଥାଏ। ମୋର ନାମ ମଧୁସୂଦନ ଦାସ। ଆଜି ଆମମାନେ ପ୍ରଭୁ ଯୀଶୁଙ୍କର ପ୍ରଭୁତ୍ୱ, ତାଙ୍କର ମହାନତା ବିଷୟରେ ଅଳ୍ପ ସମୟ ଯୋହନ ଲିଖିତ ସୁସମାଚାରରୁ ବିଚାର କରିବା। ଏଇ ସୁସମାଚାର ବହୁତ ଆଶ୍ଚର୍ଯ୍ୟଜନକ ସରଳ ଭାବରେ ଲିଖିତ ହୋଇଛି, କାରଣ ବାସ୍ତବରେ ପ୍ରଭୁ ଯୀଶୁ ହେଉଛନ୍ତି ବିଜୟୀ ପ୍ରଭୁ ଯୀଶୁ। ଆଉ ସେ ବହୁତ କିଛି ସମସ୍ତ ପ୍ରାଣୀଙ୍କ ପାଇଁ, ମଣିଷ ଜଗତ ପାଇଁ କରିଛନ୍ତି। ଆମମାନେ ଜୀବନରେ ଚାଲିଲା ବେଳେ ଅନେକ ପ୍ରକାରର ସୁବିଧା ଅସୁବିଧା, ଅଘଟନ, ରୋଗ ବ୍ୟାଧି ସମସ୍ୟା ଭିତରେ ଦେଇ ଯାଉ, କିନ୍ତୁ ପ୍ରଭୁ ଯୀଶୁ ଜୀବନର ଅକସ୍ମାତ ଅଘଟନ ଉପରେ ବିଜୟ ପାଇଛନ୍ତି ଆଉ ସେ ତାହା ଆମମାନଙ୍କୁ ଦିଅନ୍ତି। ଦ୍ୱିତୀୟରେ, ଜୀବନର ଆତ୍ମିକ ଅସ୍ପଷ୍ଟତା ଉପରେ ବିଜୟ ପାଇଛନ୍ତି। ବହୁତ ସମୟ ଆମମାନେ ଜାଣିନୁ କ'ଣ କରିବା ବା କ'ଣ ନିଷ୍ପତ୍ତି ନେବା, ସେଥିପାଇଁ ଆମମାନେ ପ୍ରଭୁ ଯୀଶୁଙ୍କ କତିକୁ ଯାଉ ଆଉ ସେ ମହାନ ପ୍ରଭୁ, ତାଙ୍କର ଇଚ୍ଛା ଯେ ସେ ଯେଉଁମାନେ ଚାହାନ୍ତି ସେମାନଙ୍କୁ ସେ ସାହାଯ୍ୟ କରିବେ। ତୃତୀୟରେ, ଜୀବନର ଅଭ୍ୟନ୍ତରୀଣ ଅପବିତ୍ରତା ଉପରେ ପ୍ରଭୁ ଯୀଶୁ ବିଜୟ ପାଇଛନ୍ତି ଆଉ ତାହା ପ୍ରଦାନ କରନ୍ତି ଯେଉଁମାନେ ତାହାଙ୍କଠାରେ ବିଶ୍ୱାସରେ ଆସନ୍ତି ଆଉ ସେମାନେ ତାଙ୍କ ଉପରେ ଭରସା କରନ୍ତି। ଅପବିତ୍ର ମଣିଷକୁ ପବିତ୍ର କରିବା ହିଁ ପ୍ରଭୁ ଯୀଶୁଙ୍କର ଗୋଟିଏ ମହାନ କାର୍ଯ୍ୟ। ଚତୁର୍ଥରେ, ଜୀବନର ଅସହ୍ୟ ଅକର୍ମଣ୍ୟତା ଉପରେ ବିଜୟ। ଆଉ ଏଇ ସବୁ ବିଷୟ ସୁସମାଚାରରେ ଯୋହନରେ ଆମମାନଙ୍କୁ ଦିଆଯାଇଛି, ଲେଖାଯାଇଛି, ଯେପରି ଆମମାନେ ବିଭିନ୍ନ ପରିସ୍ଥିତିରେ ପ୍ରଭୁଙ୍କ ଉପରେ ଭରସା କରିବୁ। ପଞ୍ଚମରେ, ଜୀବନର ଆନ୍ତରିକ ଅଭାବ ଅନାଟନ ଉପରେ ବିଜୟ ପାଇଛନ୍ତି। ସମସ୍ତେ ଏ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଆଉ ଶେଷରେ ଜୀବନର ଅସମ୍ଭବ ଅବସ୍ଥା ଉପରେ ଆମେ ବିଜୟ ପାଇଥାଉ। ଏହି ପ୍ରକାର ସମସ୍ୟା କି ବିପଦ, ରୋଗ, ବ୍ୟାଧି, ମୃତ୍ୟୁ, ଭୟ, ସଙ୍କଟ ଆସିଯାଏ, ଯାହା ଉପରେ ଆମମାନଙ୍କର କୌଣସି ନିୟନ୍ତ୍ରଣ ନାହିଁ, ଆମମାନେ ତାକୁ ନିୟନ୍ତ୍ରଣ କରିବାକୁ ପାରିବା ନାହିଁ, କିନ୍ତୁ ପ୍ରଭୁ ଯୀଶୁ ବିଜୟୀ ହେବାରୁ ସେ ଆମମାନଙ୍କୁ ଦେଇଛନ୍ତି। ଅତି ସଂକ୍ଷେପରେ ମୁଁ ଆଜି ଏଇ 6ଟି ବିଷୟ ଆପଣମାନଙ୍କୁ ଜଣାଇବି, ଯେପରି ଆପଣମାନେ, ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରି ଜୀବନରେ ସ୍ୱାଧୀନତା, ସ୍ୱତନ୍ତ୍ରତା, ପୁଣି ଅଧିକାର ପାଇପାରିବୁ, ପରିତ୍ରାଣ ପାଇବାକୁ ପାରିବୁ। ଯେତେବେଳେ ଯୋହନ ଆଉ ତାଙ୍କର ଭାଇ ଯୀଶୁଙ୍କ ବିଷୟରେ ଶୁଣିଲେ ଯେ ପ୍ରଭୁ ଯୀଶୁ ପୁନରୁତ୍ଥିତ, ମୃତ୍ୟୁକୁ ଜୟ କରି ଉଠିଛନ୍ତି, ସେମାନେ ଦୌଡ଼ିଲେ କବରକୁ, ଯେ ଯାଇ କବରକୁ ଦେଖିବେ ଯେ ପ୍ରକୃତରେ ପ୍ରଭୁ ସେଠି ମରିକି ଶୋଇଛନ୍ତି ନା ପୁନରୁତ୍ଥିତ ହୋଇ ଉଠିଛନ୍ତି। ଏହା ସେମାନଙ୍କର ଚକ୍ଷୁରେ ଦେଖିବା ଗୋଟିଏ ସାକ୍ଷ୍ୟ, ଯାହା ଯୋହନ ଲିଖିତ ସୁସମାଚାରରେ ପ୍ରଚାର କରାଯାଇଛି, କୁହାଯାଇଛି। ଆଉ ଏଇଟା ବହୁତ ସୁନ୍ଦର ସଂଗଠିତ ଭାବରେ, ସରଳ ଭାବରେ ଲେଖାଯାଇଛି ଯେ ଯିଏ ପାଠ କରିବ ସେ ବୁଝିବ, ପଢ଼ିବ, ହୃଦୟଙ୍ଗମ କରିବ ଆଉ ବିଶ୍ୱାସ କରିବ। ବିଶ୍ୱାସ କରିଲେ ସେ ଜୀବନ ପାଇବ। ଆଉ ସେଥିପାଇଁ ପ୍ରଭୁ କାର୍ଯ୍ୟ କରନ୍ତି। ଆମମାନେ ଯେତେବେଳେ ଯୋହନ ଲିଖିତ ସୁସମାଚାରକୁ ଦେଖୁ, ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ଅଧ୍ୟାୟଟି ହେଉଛି ତାଙ୍କର ମହାନତା ବିଷୟରେ ତାର ଭୂମିକା, କିନ୍ତୁ ଦ୍ୱିତୀୟ ଅଧ୍ୟାୟରୁ ସେ କାର୍ଯ୍ୟ ଆରମ୍ଭ କରୁଛନ୍ତି। ସେ ଗୋଟିଏ ବିବାହ ଘରକୁ ଯାଇଥିଲେ ଆଉ ସେଠାରେ ଖାଦ୍ୟ ସରିଗଲା, ପିଇବାକୁ ସରିଗଲା। ଆଉ କେତେ ଲଜ୍ଜାର ବିଷୟ, ଆମର ଏସିଆ କିମ୍ବା ଭାରତୀୟ ପରିସ୍ଥିତିରେ ଯେତେବେଳେ ଆମେମାନେ ଲୋକମାନଙ୍କୁ ନିମନ୍ତ୍ରଣ କରିଥାଉ ଆଉ ହଠାତ୍ ଖାଦ୍ୟ କମ୍ ପଡ଼ିଯାଏ, ପିଇବା କମ୍ ପଡ଼ିଯାଏ, ସେତେବେଳେ କ'ଣ କରିବା? ନା, ଏଇ ଘଟଣାଟା ମୁଁ ବିଶେଷ ଭାବରେ ବିଶ୍ଳେଷଣ କରୁନାହିଁ, କିନ୍ତୁ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଯେତେବେଳେ ଖବର ପାଇଲେ, ତାଙ୍କ ମା କହିଲେ ଯେ ପିଇବାକୁ ନାହିଁ, ଦ୍ରାକ୍ଷାରସ ନାହିଁ। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଯାଇକି ସେ ଦାସମାନଙ୍କୁ କହିଲେ, ଏଇ ବଡ଼ ବଡ଼ ଜାହାଲା ମାନଙ୍କରେ ପାଣି ଭର୍ତ୍ତି କର। 6ଟି ଜାହାଲା ଥିଲା, ସେଥିରେ ସେମାନେ ଯାଇ ପାଣି ଭର୍ତ୍ତି କଲେ। ତାପରେ ପ୍ରଭୁ ସୃଷ୍ଟିକର୍ତ୍ତା ହେବାରୁ ସେଇ ପାଣିକୁ ଦ୍ରାକ୍ଷାରସରେ ପରିବର୍ତ୍ତନ କରିଦେଲେ ଆଉ କହିଲେ, ଯାଇକି ଲୋକମାନଙ୍କୁ ବାଢ଼ି ଦିଅ। ଯେତେବେଳେ ସେଇ ବିବାହର ଗୃହକର୍ତ୍ତା ସେ ଦ୍ରାକ୍ଷାରସ ପିଇଲେ, କେଉଁଠି ରଖିଥିଲ? ସମସ୍ତଙ୍କୁ ଆଗ ଉତ୍ତମ ଦ୍ରାକ୍ଷାରସ ଦିଆଯାଏ, ତାପରେ ପିଇ ଟିକେ ଥକିଗଲା ପରେ ଟିକେ ନ୍ୟୁନ ଧରଣର ଦିଆଯାଏ, କିନ୍ତୁ ତୁମମାନେ ତ ଉତ୍ତମ ଦ୍ରାକ୍ଷାରସ ରଖିଛ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏଥିରୁ ଜାଣିଛୁ ଜୀବନରେ ଅକସ୍ମାତ ଘଟଣା ଘଟେ, ଅଘଟନ ଘଟେ, ଯାହାର ଉପରେ ଆମମାନଙ୍କର ନିୟନ୍ତ୍ରଣ ନାହିଁ, ମାନବିକ ନିୟନ୍ତ୍ରଣ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ସେଇ ବିବାହ ଘରେ ଉପସ୍ଥିତ ଥିବାରୁ କ'ଣ ହେଲା ନା, ସେଦିନ ସମ୍ପୂର୍ଣ୍ଣ ଭାବରେ ଅତି ଉତ୍ତମ ଦ୍ରାକ୍ଷାରସ ଲୋକମାନଙ୍କୁ ପିଇବାକୁ ମିଳିଲା ଆଉ ଖୁବ୍ ଆନନ୍ଦ ହେଲା। ଯେଉଁଠାରେ ଦୁଃଖ ଆସିଗଲା, ଅଭାବ ଅନାଟନ ଆସିଗଲା, ନିରାଶା ଆସିଗଲା, ସେଇଠାରେ ପ୍ରଭୁ ଯୀଶୁ କ'ଣ କରିଲେ ନା ଆଶା ନେଇ ଆସିଲେ। Victory over life's sudden disappointment. ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଜୀବନରେ ହଠାତ୍ ଘଟଣା ଗୁଡ଼ାକ ଘଟିଯାଏ। ସେ ହଠାତ୍ ଘଟଣା ଉପରେ ଆମେ କ'ଣ କରିବା? ମୁଁ ମୋର ପରିବାର ନେଇକି ସିକନ୍ଦରାବାଦରୁ ଯାଉଥିଲି ଚେନ୍ନାଇ। ରାସ୍ତାରେ ରାତିରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଯେଉଁଟା ଆମେ ଆଶା କରିନଥିଲୁ। ଅକସ୍ମାତ ଅଘଟନ। ଜୀବନରେ ଅକସ୍ମାତ ଘଟଣା ଘଟିଥାଏ। ଆମର ରାତି ଅଧରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କିନ୍ତୁ ଆମମାନଙ୍କର ଭରସା ପ୍ରଭୁ ଯୀଶୁଙ୍କ ଉପରେ ଥିଲା। କେତେ ଲୋକ କ୍ଷତ ବିକ୍ଷତ ହେଲେ, ଆମେ ମଧ୍ୟ ଅଳ୍ପ ଅଳ୍ପ କ୍ଷତ ବିକ୍ଷତ ହେଲୁ, କିନ୍ତୁ ମୃତ୍ୟୁ ମୁହଁରୁ ବାହାରିଗଲୁ। କାରଣ ଆମମାନେ ଯେତେବେଳେ ପଥ ମଧ୍ୟରେ ଯାଉ, ଆମମାନେ ପ୍ରାର୍ଥନା କରିଥାଉ, ଆପଣାର ଗନ୍ତବ୍ୟ ସ୍ଥାନ ପହଞ୍ଚି ନେବା ନ ପର୍ଯ୍ୟନ୍ତ ଆମମାନଙ୍କର ଭରସା ପ୍ରଭୁଙ୍କ ଉପରେ ଥାଏ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଜୀବନର ଅକସ୍ମାତ ଅଘଟନ ଉପରେ ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମମାନେ ବିଜୟ ପାଇଥାଉ। ତାପରେ ଦ୍ୱିତୀୟରେ ଆଉ ଗୋଟିଏ ଘଟଣା ଦେଖୁଛୁ। ନିକୋଦିମ ବୋଲି ଜଣେ ଧର୍ମଗୁରୁ ଥିଲେ ଆଉ ସେ ନିଜକୁ ଭାବୁଥିଲେ ସେ ବଡ଼ ଧାର୍ମିକ, କିନ୍ତୁ ସେ ଯୀଶୁଙ୍କ ବିଷୟରେ ଶୁଣିଥିଲେ, ଯୀଶୁଙ୍କର ଶିକ୍ଷା ସବୁ ଶୁଣିଥିଲେ, ଆଶ୍ଚର୍ଯ୍ୟ କର୍ମମାନ ମଧ୍ୟ ଦେଖିଥିଲେ। ସେ ଜଣେ ଫାରୁସି ଥିଲେ। ତେଣୁ ଲୁଚି ଲୁଚି ସେ ରାତିରେ ପ୍ରଭୁ ଯୀଶୁଙ୍କୁ ଭେଟିବାକୁ ଆସିଲେ ଆଉ କହିଲେ, ହେ ଧର୍ମଗୁରୁ, ମୁଁ ଜାଣିଛି ଅନନ୍ତ ଜୀବନ ପାଇଁ ମୁଁ କ'ଣ କରିବି। ଆଉ ପ୍ରଭୁ ତାକୁ କହିଲେ କ'ଣ କରିବାକୁ ହେବ। ଈଶ୍ୱରଙ୍କ ଠାରେ ଯିଏ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ, କାରଣ ଈଶ୍ୱର ସମସ୍ତଙ୍କୁ ପ୍ରେମ କରିଥାନ୍ତି। ଜୀବନର ଆତ୍ମିକ ଅସ୍ପଷ୍ଟତା ଉପରେ ବିଜୟ। ଆମେ ଦେଖୁଛୁ ପ୍ରଭୁ ଯୀଶୁ କତିକି ଏଇ ଧର୍ମଗୁରୁ ଆସିଲେ, କିନ୍ତୁ ତାଙ୍କ ମନ ଭିତରେ ଅନେକ ପ୍ରକାରର ଜଟିଳତା ଥିଲା, ଅନେକ ପ୍ରକାରର ପ୍ରଶ୍ନ ଥିଲା। ଜୀବନ, ମୃତ୍ୟୁ, ଭରସା, ଅନନ୍ତକାଳୀନ ଜୀବନ ବିଷୟରେ ସେ କିଛି ଜାଣିନଥିଲେ। କିନ୍ତୁ ପ୍ରଭୁ ଯୀଶୁ କ'ଣ କଲେ? ତାକୁ ଗୋଟାଏ ସ୍ପଷ୍ଟ ଭାବରେ ତାକୁ ସ୍ଥିର କରିଲେ। ତାର ଜୀବନର ହୃଦୟର ଆତ୍ମିକ ଅଭ୍ୟନ୍ତରୀଣ ଆନ୍ଦୋଳନକୁ ସେ ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ଦେଲେ। ତା ପରଠୁ ଏଇ ନିକୋଦିମ ପ୍ରଭୁଙ୍କ ପଶ୍ଚାତଗାମୀ ହେବାକୁ ପାରିଲେ। ଆମମାନେ ଦେଖୁଛୁ ଜୀବନରେ ଲୋକମାନେ ଭଲ ହଉ ମନ୍ଦ ହଉ, ତାଙ୍କ ଭିତରେ ଅନେକ ପ୍ରକାରର ଆତ୍ମିକ ସମସ୍ୟା ଗୁଡ଼ାକ ରହୁଛି, ଡିସେପସନ୍। ସେମାନେ ଅସ୍ପଷ୍ଟ, ଜାଣନ୍ତି ନାହିଁ କ'ଣ କରିବେ। ସମସ୍ତଙ୍କର ନିଜର ନିଜର ବିଶ୍ୱାସ ଅଛି, ତଦନୁଯାୟୀ ସେମାନେ କାର୍ଯ୍ୟ କରନ୍ତି, ତଦନୁଯାୟୀ ସେମାନେ ବ୍ୟବହାର କରନ୍ତି। ଆଉ ତାଙ୍କର ବିଶ୍ୱାସ ତାଙ୍କର ବ୍ୟବହାରକୁ ପରିବର୍ତ୍ତନ କରେ ବା ନ କରେ। କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ ଯେଉଁ ବିଶ୍ୱାସ ଦିଅନ୍ତି, ସେ ବିଶ୍ୱାସ ଦ୍ୱାରା ଆମମାନଙ୍କର ବ୍ୟବହାର ବଦଳିଯାଏ। ଆଉ ସେଦିନ ନିକୋଦିମଙ୍କର ଜୀବନ ମଧ୍ୟ ବଦଳି ଯାଇଥିଲା। ତେଣୁ ଜୀବନର ଆତ୍ମିକ ଅସ୍ପଷ୍ଟତା ଉପରେ ବିଜୟ, ଆଉ ବାଇବଲ ସେ ବିଷୟରେ କହେ। ତୃତୀୟରେ ଆମେ ଦେଖୁଛୁ, ଦିନେ ଦ୍ୱିପହର ବେଳେ ଯୀଶୁ କ୍ଳାନ୍ତ ହୋଇ ଗୋଟିଏ କୂଅ ଉପରେ ବସିଗଲେ। ତାଙ୍କ ଶିଷ୍ୟମାନେ ଖାଇବାର କିଣିବାକୁ ଯାଇଥିଲେ। ଏତିକି ଭିତରେ ଜଣେ ଶମରୀୟ ମହିଳା ଆସିଲେ। ତାଙ୍କର ଜୀବନ ଭଲ ନଥିଲା। ଆଉ ସେ ଦିନ ଦ୍ୱିପହର ବେଳେ ପାଣି ଭରିବାକୁ ଆସିଲେ, ଯେପରି ଲୋକଙ୍କ ସାକ୍ଷାତରେ ସେ ନ ପଡ଼ିବେ। ଆଉ ଯୀଶୁ ତାଙ୍କୁ କହିଲେ, ତୁମେ ମୋତେ ଟିକେ ପାଣି ପିଇବାକୁ ଦିଅ। ସେ କହିଲେ, ତମେ ତ ଯିହୁଦୀ, ମୁଁ ତ ଜଣେ ଶମିରୋଣୀ, ତୁମେ କେମିତି ମୋ ହାତରୁ ପାଣି ପିଇବ? ଏଠି ଜାତି ଭେଦର ସମସ୍ୟା ଥିଲା। ସାମାଜିକ ପ୍ରଥା ଗୁଡ଼ାକ ଲୋକଙ୍କର ସମ୍ପର୍କ ସମ୍ବନ୍ଧକୁ ଭାଙ୍ଗି ଦେଉଥିଲା। ଯୀଶୁ ତାକୁ କହିଲେ, ତୁମେ ଯଦି ଜାଣିଥାନ୍ତ ମୁଁ କିଏ, ତାହେଲେ ତୁମେ ମୋତେ ମାଗିଥାନ୍ତ ଆଉ ମୁଁ ତୁମକୁ ଜୀବନର ଜଳ ଦେଇଥାନ୍ତି। ତାପରେ ଯୀଶୁ ତାକୁ କହିଲେ, ଗୋ ମହିଳା, ତୁମର ଯାଇକି ସ୍ୱାମୀକୁ ଡାକି ଆଣ। ସେ କହିଲା, ପ୍ରଭୁ, ମୋର କେହି ସ୍ୱାମୀ ନାହିଁ। ହଁ, ତୁମେ 6 ଥର ବିବାହ କରିଛ, ତୁମର 6ଟି ସ୍ୱାମୀ ଥିଲେ, କିନ୍ତୁ ବର୍ତ୍ତମାନ ଯେ ତୁମର ସ୍ୱାମୀ ସେ ମଧ୍ୟ ତୁମର ସ୍ୱାମୀ ନୁହନ୍ତି। ଏ ଭଦ୍ରମହିଳା ନିଜର ଜୀବନକୁ ଦେଖିବାକୁ ଲାଗିଲେ। କେତେ ଅପବିତ୍ରତା ଭିତରେ ତାଙ୍କର ଜୀବନ ଘାରି ହେଉଥିଲା। ମନରେ ଶାନ୍ତି ନାହିଁ, ସାମାଜିକ ଶାନ୍ତି ନାହିଁ, ମାନସିକ ଶାନ୍ତି ନାହିଁ, ଆତ୍ମିକ ଶାନ୍ତି ନାହିଁ, ଅପବିତ୍ରତାରେ ସେ ଜୀବନ କାଟୁଛି। ଆଉ ପ୍ରଭୁ ତାକୁ କହିଲେ ଯେ ଜୀବନର ଜଳ ମୁଁ ତୁମକୁ ଦେବି। ଆଉ ସେଇ ଜୀବନର ଜଳ ଯେଉଁ ଅନନ୍ତ ଜୀବନର ପିପାସାକୁ ମେଣ୍ଟେଇ ପାରିବ। ସେଦିନ ସେ ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କଲା ଆଉ ଯାଇ ପୁରା ଗାଁକୁ ଡାକି ଆଣିଲା, ନିଜର ମାଠିଆ ଛାଡ଼ିଦେଲା, ପାଣି ଛାଡ଼ିଦେଲା, ଆଉ ଏତେ ସୁନ୍ଦର ସାକ୍ଷ୍ୟ ଦେଲା ଯେ ପୁରା ଗାଁ ପ୍ରଭୁ ଯୀଶୁଙ୍କ ଉପରେ ଭରସା କଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଚତୁର୍ଥ ଅଧ୍ୟାୟରେ ଲୂକ ସୁସମାଚାରରେ ଆମେ ଦେଖୁଛୁ ଜୀବନର ଅଭ୍ୟନ୍ତରୀଣ ଅପବିତ୍ରତା ଉପରେ ବିଜୟ। ଯେଉଁ କାମ ଆମେ କରିବାକୁ ଚାହୁଁ, ଯେଉଁ ଭଲଟା ଆମେ କରିବାକୁ ଚାହୁଁ, କରିପାରୁନୁ। ଦିନେ ଚେଷ୍ଟା କରୁ, 2 ଦିନ ଚେଷ୍ଟା କରୁ, କିନ୍ତୁ ତୃତୀୟ ଦିନ ସେଇ ମନ୍ଦ କାମଟା କରୁ ଯେଉଁଟା ଆମେ ଚାହୁଁନୁ। କାରଣ ପାପର ପ୍ରବୃତ୍ତି ମଣିଷର ଜୀବନରେ ଅଛି, ଆଉ ସେଇଟା ମଣିଷକୁ ଟାଣୁଛି, ସେଇଟା ମଣିଷର ଜୀବନକୁ ପ୍ରଭାବିତ କରେ। ସେଥିପାଇଁ ଆମେ ଦେଖୁଛୁ ପ୍ରଭୁ ଯୀଶୁ କି ପ୍ରକାରରେ ତାର ଜୀବନଟାକୁ ବଦଳେଇ ଦେଲେ। Victory over life sordid defilement. ଆମେ ଅପବିତ୍ର ମଣିଷ, ପବିତ୍ର ଈଶ୍ୱରଙ୍କ ସହିତ କେହି ଆମେ ସହଭାଗିତା କରିବାକୁ ପାରିବା ନାହିଁ କି ସହବାସ କରିବାକୁ ପାରିବା ନାହିଁ। ପବିତ୍ର ପରମେଶ୍ୱର ଯେଉଁ ଭାବରେ ବାଇବଲ ବୁଝାଏ, ପବିତ୍ର ପରମେଶ୍ୱର ଅପବିତ୍ର ମଣିଷର ଅପବିତ୍ରତାକୁ ସହ୍ୟ କରିବାକୁ ପାରେ ନାହିଁ। ତେଣୁ ଆମେ ଦେଖୁଛୁ ଜୀବନର ଅଭ୍ୟନ୍ତରୀଣ ଅପବିତ୍ରତା ଉପରେ ପ୍ରଭୁ ଯୀଶୁ ବିଜୟ ଦିଅନ୍ତି ଲୋକମାନଙ୍କୁ। ଯିଏ ବିଶ୍ୱାସ କରିବ ସେ ବଞ୍ଚିବ। ତାପରେ ଆମେମାନେ ଆଉ ଗୋଟିଏ ଘଟଣା ଦେଖିବା। ଖୁବ୍ ସୁନ୍ଦର ଭାବରେ ଆମେ ଦେଖୁଛୁ ଯେ କେତେ କେତେ ପ୍ରକାରରେ ଲୋକମାନେ ପ୍ରଭୁ ଯୀଶୁଙ୍କ କତିକି ଆସୁଥିଲେ। ଅନେକ ସମୟରେ ପ୍ରଭୁ ଯୀଶୁ ସେମାନଙ୍କ କତିକି ଯାଉଥିଲେ। ସେଇଠି ଗୋଟିଏ ଜିରୁସାଲମ ମନ୍ଦିର କତିରେ ବେଥେସ୍ଦା ବୋଲି ଗୋଟିଏ ଛୋଟ ପୋଖରୀ ପରିକା ଥିଲା। ଆଉ ବର୍ଷରେ ଥରେ ସେମାନେ ବିଶ୍ୱାସ କରୁଥିଲେ ଯେ ସ୍ୱର୍ଗଦୂତ ଆସିକି ସେ ପାଣିକୁ ହଲେଇ ଦେବ, ଯିଏ ପ୍ରଥମେ ଡେଇଁ ପଡ଼ିବ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯିବ। ମୁଁ ଜାଣେନି ସେମାନେ କି ପ୍ରକାରରେ ଆଉ କ'ଣ ବିଶ୍ୱାସ କରୁଥିଲେ, କିନ୍ତୁ ସେଠି ଗୋଟେ ପକ୍ଷାଘାତୀ ରୋଗୀ ଥିଲା ଯେ 38 ବର୍ଷ ଧରି ସେଠି ପଡ଼ିଥିଲା। ଯୀଶୁ ଯାଇ ତାକୁ ପଚାରିଲେ, ତୁମେ କ'ଣ ସୁସ୍ଥ ହେବାକୁ ମାଗୁଛ? ସେ ବୁଝିପାରିଲା ନାହିଁ। ସେ କହିଲା, ପ୍ରଭୁ, ଯେତେବେଳେ ପାଣି ଥରେ ସେତେବେଳେ ମୋତେ କେହି ନେବା ଆଗରୁ ଆଉ ଜଣେ ଚାଲିଯାଏ, ମୁଁ ସେଥିପାଇଁ 38 ବର୍ଷ ପଡ଼ିଛି। ପ୍ରଭୁ ଯୀଶୁ ଏ ପ୍ରଶ୍ନର ଉତ୍ତର ମାଗୁନଥିଲେ। ସେ କହିଲେ, ତୁମେ ସୁସ୍ଥ ହେବାକୁ ମାଗୁଛ କି? ଉଠ, ଚାଲ। ଆଉ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଜୀବନର ଅସହ୍ୟ ଅକର୍ମଣ୍ୟତା ଉପରେ ବିଜୟ ଦିଅନ୍ତି। ବହୁଳ ବିଷୟରେ ଆମମାନେ ଅକର୍ମଣ୍ୟ, ଆମେ ନିଜକୁ ସାହାଯ୍ୟ କରିବାକୁ ପାରୁନୁ, କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଆମକୁ ସାହାଯ୍ୟ କରନ୍ତି ଆମେ ଉଠି ଚାଲୁ। ସାନବେଳେ ମୋତେ 14 ବର୍ଷ ଫିଟ୍ର ରୋଗ ଥିଲା, ନାକରୁ ରକ୍ତ ପଡ଼ୁଥିଲା, ହସ୍ପିଟାଲରେ ମୁଁ ରହୁଥିଲି ଆଉ ଔଷଧ ଖାଇ ଖାଇ ମୋ ଜୀବନ ଯାଉଥିଲା। ମୁଁ ମସଜିଦକୁ ଗଲି, ସେଠି 5 ମାସ ରହିଲି। କେତେ ଡେଉରିଆ କେତେ କ'ଣ କରିଲା ସେ ମୌଲବୀ, ଜମା ସୁସ୍ଥ ହେଲା ନାହିଁ। କିନ୍ତୁ ଦିନେ ମୋର ଭଉଣୀ, ଏକମାତ୍ର ଭଉଣୀ, ସେ ମୋତେ ଗୋଟେ ଗିର୍ଜାକୁ ନେଇକି ଗଲା। ସେଠାରେ ମୁଁ ଈଶ୍ୱରଙ୍କର ବାକ୍ୟ ଶୁଣିଲି ଆଉ ସେଠାରେ ପ୍ରଭୁ ମୋତେ ସ୍ପର୍ଶ କଲେ। ପ୍ରଭୁ ଯୀଶୁଙ୍କ ନାମରେ ଜଣେ ମୋ ଉପରେ ପ୍ରାର୍ଥନା କଲେ। 7th April 1967 ଶେଷ ଥର ମୁଁ ପଡ଼ିଲି ଆଉ ଉଠିଲି। ଯେଉଁ ପିଲା ଘରୁ ପାଖ ଘରକୁ ଯାଇପାରୁନଥିଲା ସେ ସାରା ଦୁନିଆ, ସାରା ଭାରତ ବୁଲିଲା। ଆଜି ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର ମହିମା ଦେଖୁଛି। ତେଣୁ ଜୀବନର ଅସହ୍ୟ ଅକର୍ମଣ୍ୟତା ଉପରେ ଆମେ ବିଜୟ ପାଇଥାଉ। Victory over life's saddening disease. ତାପରେ ଷଷ୍ଠ ପଦରେ ଆମେ ଦେଖୁଛୁ ଗୋଟିଏ ବାଳକ, ସେ ଯୀଶୁଙ୍କର ବାକ୍ୟ ଶୁଣୁଛି। ତାର ଟିଫିନ୍ ବକ୍ସ ସେ ଖୋଲି ନାହିଁ। ତାର ଟିଫିନରେ 5ଟି ଶୁଖିଲା ରୋଟି ଆଉ 2ଟି ମାଛ ଭଜା ଅଛି। ଆଉ ଏତେ ଲୋକ ଅଛନ୍ତି, 5000 10,000 ଲୋକ, ସେଠାରେ ପ୍ରଭୁ ଅଛନ୍ତି। ଆଉ ସେ ଚାହୁଁଥିଲେ ଲୋକଙ୍କୁ କିଛି ଖାଇବାକୁ ଦିଆଯାଉ, କାରଣ ସକାଳୁ ସଞ୍ଜେ ଆଉ ଦିନେ 2 ଦିନ ଧରି ସେମାନେ ତାଙ୍କ ସାଙ୍ଗରେ ବାକ୍ୟ ଶୁଣୁଥିଲେ। ତେଣୁ କ'ଣ ହେଲା ନା, ଏଇ ପିଲାଟି ତାର ଟିଫିନ୍ ବକ୍ସ ପ୍ରଭୁ ଯୀଶୁଙ୍କ ହାତରେ ଦେଲା। ଶିଷ୍ୟମାନେ ପଚାରିଲେ, ଏ 5ଟି ରୋଟି 2ଟା ମାଛରେ କେମିତି ଆମେ ଖାଇପାରିବା? କିନ୍ତୁ ପ୍ରଭୁ ପ୍ରାର୍ଥନା କଲେ, ସୃଷ୍ଟିକର୍ତ୍ତା ସେ ମାଛ ବି ବଢ଼େଇଲେ, ରୋଟି ବି ବଢ଼େଇଲେ, 5000 ଲୋକ ଖାଇଲେ, ପିଲାମାନେ ଆଉ ମହିଳାମାନେ ଗଣା ଯାଇନଥିଲେ। ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ବନ୍ଧୁଗଣ, ଜୀବନର ଆନ୍ତରିକ ଅଭାବ ଉପରେ ପ୍ରଭୁ ବିଜୟ ଦିଅନ୍ତି।
ଆମର ଜୀବନରେ ବହୁତ ପ୍ରକାର ଅଭାବ ଅଛି, ଶାରୀରିକ ଅଭାବ, ମାନସିକ ଅଭାବ, ଆତ୍ମିକ ଅଭାବ। ସେସବୁ କିଏ ପରିପୂର୍ଣ୍ଣ କରିପାରେ? ଯିଏ ବିଜୟୀ, ଯିଏ ପ୍ରଭୁ, ସେ ଆମକୁ ଦେବାକୁ ପାରନ୍ତି। You see, we have many deficit, ଆଉ ପ୍ରଭୁ ଯୀଶୁ ତାହା ପୂର୍ଣ୍ଣ କରନ୍ତି। ତାପରେ ଆଉ ଗୋଟିଏ ଘଟଣା ଆମମାନେ ଦେଖିବା। ଲାଜାର ବୋଲି ଗୋଟିଏ ଲୋକ ଥିଲା, ଆଉ ତାର ଦୁଇ ଭଉଣୀ ଥିଲେ, ଆଉ ତାର କେହି ନଥିଲେ। ଲାଜାର ବଡ଼ ଅସୁସ୍ଥ ହେଇ ପଡ଼ିଲା। ତାର ଦୁଇ ଭଉଣୀ ମାର୍ଥା, ମରିୟମ ଯୀଶୁଙ୍କୁ ଖବର ପଠାଇଲେ, କିନ୍ତୁ ଯୀଶୁ ଜାଣିଶୁଣି ଡେରି କଲେ, କାରଣ ସେ ନିଜର ମହିମା ଆଉ ଆଶ୍ଚର୍ଯ୍ୟ କର୍ମ କରିବାକୁ ମାଗୁଥିଲେ। ଆଉ ପ୍ରଭୁ ଯୀଶୁ ତାର କବରକୁ ଗଲେ, ଲାଜାରର କବରକୁ ଗଲେ। 3 ଦିନ ହେଇଯାଇଛି, ସେ ମରିଯାଇଛି। ସେଇଠାରୁ ତାକୁ ବାହାର କରି ଆଣିଲେ। ଜୀବନର ଅସମ୍ଭବ ଅବସ୍ଥା ଉପରେ ବିଜୟ ଦିଅନ୍ତି ପ୍ରଭୁ। ଆଉ ସେଦିନ ସେ ଲାଜାରକୁ ମୃତ୍ୟୁର ବନ୍ଧନରୁ ଉଠାଇଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ବହୁତ କିଛି କଥା କହିବାକୁ ପାରେ ଏ ବିଷୟରେ, କି ପ୍ରକାରରେ ପ୍ରଭୁ ଯୀଶୁ ମୃତ୍ୟୁର ବନ୍ଧନ ଭାଙ୍ଗି ନିଜେ ମୃତ୍ୟୁଞ୍ଜୟୀ ହୋଇ ଉଠିଛନ୍ତି। ତେଣୁ ଯିଏ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ ବୋଲି ବାଇବଲ କହେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ସେ ଆମମାନଙ୍କୁ କେତେ ସାହାଯ୍ୟ କରନ୍ତି। ଆଉ ସେ ନିଜେ ମଧ୍ୟ ପୁନରୁତ୍ଥିତ। ଶିଷ୍ୟମାନେ ୟାର ସାକ୍ଷୀ। ସେମାନେ ପ୍ରଭୁ ଯୀଶୁଙ୍କୁ ଦେଖିଲେ। ପ୍ରଭୁ ଯୀଶୁ ତାଙ୍କ ସହିତ 40 ଦିନ ଥିଲେ ଆଉ ଖାଇଲେ, ପିଇଲେ, ଈଶ୍ୱରଙ୍କର ବାକ୍ୟ, ସ୍ୱର୍ଗୀୟ ଭରସା ବିଷୟରେ କେତେ କଥା କହିଲେ, ସେମାନଙ୍କୁ ଶକ୍ତିଯୁକ୍ତ କରିଲେ, ସେମାନେ ଯେପରି ଫଳବନ୍ତ ଜୀବନଯାପନ କରିବାକୁ ପାରିବେ, ସେଥିପାଇଁ ସେମାନଙ୍କୁ ସେ ଆତ୍ମିକ ଆଉ ସ୍ୱର୍ଗୀୟ ଶକ୍ତି ଦେଲେ। ତେବେ ଆମେ ଦେଖୁଛୁ ମୃତ୍ୟୁ ପରେ ବିଜୟୀ ପୁନରୁତ୍ଥିତ ପ୍ରଭୁ। ଆଉ ଯିଏ ବିଜୟୀ, ସେ ଅନ୍ୟକୁ ବିଜୟ କରିବାକୁ ଦେବ। ଏଇ ପ୍ରକାରର ଈଶ୍ୱର ବାଇବଲ କହେ। ତେଣୁ ଆମେମାନେ ବିଜୟୀ ପ୍ରଭୁ ଯୀଶୁଙ୍କୁ ଦେଖୁଛୁ। ତାଙ୍କ ବିଷୟରେ ଆମେ କ'ଣ ଶିଖିଲୁ? ଜୀବନର ଅକସ୍ମାତ ଅଘଟନ ଉପରେ ବିଜୟ ପ୍ରଭୁ ଯୀଶୁ ପାଇଲେ, ଜୀବନର ଆତ୍ମିକ ଅସ୍ପଷ୍ଟତା ଉପରେ ବିଜୟ, ଜୀବନର ଅଭ୍ୟନ୍ତରୀଣ ଅପବିତ୍ରତା ଉପରେ ବିଜୟ, ଜୀବନର ଅସହ୍ୟ ଅକର୍ମଣ୍ୟତା ଉପରେ ବିଜୟ, ଜୀବନର ଆନ୍ତରିକ ଅଭାବ ଉପରେ ବିଜୟ, ଜୀବନର ଅସମ୍ଭବ ଅବସ୍ଥା ଉପରେ ବିଜୟ। ଏଇଗୁଡ଼ାକ ବହୁତ ବାସ୍ତବିକ କଥା, ଏଗୁଡ଼ାକ ବହୁତ ସତ୍ୟ କଥା, ଏଗୁଡ଼ାକ ବହୁତ ବ୍ୟବହାରିକ କଥା। ଆଉ ଆମମାନଙ୍କର ପ୍ରଭୁ ଯୀଶୁ ଜୀବନ୍ତ ଈଶ୍ୱର। ତେଣୁ ବାକ୍ୟ କହେ, ଆସ, ତାଙ୍କଠାରେ ଭରସା କର, ନିଜର ଜୀବନ ତାଙ୍କଠାରେ ସମର୍ପଣ କର, ଉଠ, ଚାଲ, ଆଉ ତୁମେ ଅନନ୍ତ ଜୀବନ ପାଇବ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଏଇ ସୁସମାଚାରର ବାକ୍ୟ ଯେତେ ଜଣ ଶୁଣିବେ, ଶୁଣୁଛନ୍ତି, ସେମାନଙ୍କୁ ତୁମେ ଦୟା କର। ପ୍ରିୟ ପ୍ରଭୁ, ଆମମାନେ ତ ସମସ୍ତେ ମଣିଷ, କେତେ ପ୍ରକାର ଅସହ୍ୟ ସମୟ ଭିତର ଦେଇ ଆମମାନେ ଯାଇଛୁ। ଗତ 2 ବର୍ଷ ମଧ୍ୟ କେତେ ଲୋକ ଏ ପୃଥିବୀରୁ ଚାଲିଗଲେ, କେତେ ପ୍ରକାରର ରୋଗ ବ୍ୟାଧି, ଯୁଦ୍ଧ, ଅଭାବ ଅନାଟନ ଭିତର ଦେଇ ଆମେ ଗଲୁ। ତେଣୁ ଆମମାନଙ୍କୁ ତୁମ ଉପରେ ଭରସା କରିବାକୁ, ବିଶ୍ୱାସ କରିବାକୁ ତୁମେ ଶିଖାଅ ବୋଲି ଏହି ପ୍ରାର୍ଥନା ଆମମାନେ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଦୟାରେ ଗ୍ରହଣ ଓ ଗ୍ରାହ୍ୟ କର। ଆମେନ୍। ଆମମାନେ ଆଶୀର୍ବାଦ ପ୍ରାର୍ଥନା ମାଗିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅପୂର୍ବ ଅନୁଗ୍ରହ, ପୁଣି ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକଙ୍କର ସହିତ ବର୍ତ୍ତମାନ ଏବଂ ନିରନ୍ତର ହେଉ। ଆମେନ୍।